ଉଠେଇଦେଲି ଜାଣିକି ତ ସେ ଚାଦର ପିନ୍ଧିକି ବଇଛି ଆଉ ଆଗରୁ ଆଉ।
ସେରା କଣ କରୁ ହରି ସେରା।
ସେଇଟାକୁ ନ କରୁ କି ଧରେ ଉପରକୁ ଯାଇ ଗଛ ନାହିଁ। ଲାଗିବ ଲୋକ ଦେଖିବା ପାଇଁ ବାଲିଆ।
ଢୋଲ କଳ ବନ୍ଦ।
ଢୁଲିଆଟା ବଇଛି।
ଏ ଦେଖି ଦେଖି ପଳାଇଲେ।
ଢୁଲିଆଟା ବଇଛି।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ପ୍ରଦାନ ପାଏ, ଗଜ ହୁଏ, ଧାନ ଗଜ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯା ମନବାଞ୍ଛା ପୂର୍ଣ୍ଣ ହେଉ ଯଥା। ସେବା କରିପାରିବ ଆସିଲେଶ୍ୱର ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ଛୋଟା ରାମଧନୁ ପାଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅଜା ମୁଗ ଗଜ ହୁଏ, କୃଷ୍ଣ ଧାନ ଗଜ ହୁଏ, ଶିଳା କାଠ କଞ୍ଚା ହୁଏ, ଯେ ଯା ମନବାଞ୍ଛା ପୂର୍ଣ୍ଣ ହେଉ ଯଥା। ସେବା କରିପାରିବ ଆସିଲେଶ୍ୱର ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ଛୋଟା ରାମଧନୁ ପାଏ, ଅପୁତ୍ରୀ ପୁତ୍ରଦାନ ପାଏ, ଭଜା ମୁଗ ଗଜ ହୁଏ, କୃଷ୍ଣ ଧାନ ଗଜ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯା ମନବାଞ୍ଛା ପୂର୍ଣ୍ଣ ହେଉ ଯଥା।
ତମ ପ୍ରତି ଯେ ତମେ ଏମିତି କିଏ ହଉଛ? ଗାଧୋଉଛ ବୋଲି କହିଲେ ସେଟାକା ତମକୁ ଭଲ ଆଉ ସୁନ୍ଦର ଡକେଇଲା ତମକୁ ଭଲ ଲାଗିବ। ହେଲା, ଏଠିକା ତତେ ମୁହଁରେ ସିନ୍ଦୁର ମାରିଲେ ଭଲ ହବ। ମୁଁ କହୁଛି ଗାଧେଇ ଆସ ବୋଲି।
ମାମୁଁ କହୁଛନ୍ତି ସାତ ପୂର୍ବ ମିଶିଆ କରୁଛନ୍ତି।
ଅଧିକାରୀ ଆଉ।
ବରଗଛଟା।
ସରିଲା କାମ।